Hello friends, Jay Jagannath. Welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ଆପଣମାନଙ୍କୁ ପବିତ୍ର ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବର୍ସମାନଙ୍କ ତରଫରୁ। କେମିତି ଅଛନ୍ତି? ବହୁତ ଦିନ ପରେ ମୋର ଆସିଲା ଗୋଟେ ପୁରା ଫୁଲ୍ ଭିଡ଼ିଓ ବାଲା ବ୍ଲଗ୍, ଗଣେଶ ଚତୁର୍ଥୀ ସ୍ପେଶିଆଲ୍। ତ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ବଟ୍ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ ମୋତେ ସମୟ ହେଉନି। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟି ସେୟାର କରିବା ପାଇଁ। ଆଉ ଏଇଟା ହେଉଛି ମୋର ଗଣେଶ ଚତୁର୍ଥୀ ସ୍ପେଶିଆଲ୍ ଡ୍ରେସ୍। ଆଉ ମୁଁ ଆସିକି ଆପଣମାନେ ଜାଣିପାରୁଥିବେ କେଉଁଠି ଅଛି। ମୁଁ ଅଛି ଆମ ଘରେ, ଯେମିତିକି ପ୍ରତିବର୍ଷ ହୁଏ ମୁଁ ଆସେ। ଆଉ ଡୁଗୁ କୁଆଡ଼େ ଗଲା? ଡୁଗୁର ଏଇଟା ନ୍ୟୁ ଡ୍ରେସ୍ ତା ଆଜି ଆଣିଛନ୍ତି। ଡୁଗୁ, ଏଇଟା କିଏ ଆଣିଛନ୍ତି ତମ ପାଇଁ ଡ୍ରେସ୍?
ଅଜା।
ଅଜା ଆଣିଛନ୍ତି। ତମେ କୋଉଠିକି ଆସିଛ?
ମାମୁଁ ଘର।
ମାମୁଁ ଘର ଆସିଛ? କ'ଣ ପାଇଁ ଆସିଛ?
ଗଣପତି ପୂଜାରେ।
ଗଣପତି ପୂଜା ପାଇଁ ଆସିଛ?
ଚକୋଲେଟ ଲଗାଉଛି।
ଆଚ୍ଛା, ଠିକ୍ ଅଛି।
ଚକୋଲେଟ ଲାଗି।
ଚାଲନ୍ତୁ ଯିବା, ସବୁ କ'ଣ କ'ଣ ଚାଲିଛି ଆଉ କେମିତି କ'ଣ ଡେକୋରେସନ୍ ହେଇଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କୁହ, ହାପି ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ଗଣେଶ ପୂଜା। ହ୍ୟାପି ଗଣେଶ ଚତୁର୍ଥୀ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ତ ମର୍ଣ୍ଣିଂରୁ ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲିଣି, ମୁଁ ଆସିକି ପହଞ୍ଚିଛି ଆମ ଘରେ। ଆଉ ଆମ ଘରେ ହେଉଛି ଗଣେଶ ଚତୁର୍ଥୀ ସ୍ପେଶିଆଲ୍ ପୂଜା। ତ ଯେହେତୁ ବାହାରେ ଚାରିଆଡ଼େ ଡିଜେ ସାଉଣ୍ଡ ବଗେରା ଲାଗିଛି, ତ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା, ନହେଲେ ତ ଭିଡ଼ିଓ ଗୁଡ଼ା କପିରାଇଟ୍ ବାଜିଯାଉଛି। ତ କ'ଣ କରାଯିବ? ତ ପଣ୍ଡିତଜୀ ଆସିକି ପହଞ୍ଚି ଯାଇଛନ୍ତି ସକାଳୁ। ଏଠି କଳସ ସ୍ଥାପନା କରିକି କଳସ ପୂଜା କରିବାରେ ଲାଗିଯାଇଛନ୍ତି। ତ ମୁଁ ସବୁ ଜିନିଷ ଗୋଟେ ଗୋଟେ ବାବାଙ୍କୁ ଦେଉଛି ଆଉ ବାବା ତାଙ୍କର ନନାଙ୍କୁ ଦେଉଛନ୍ତି ଆଉ ପୂଜା ଚାଲିଛି। ଏଇଟା ହେଉଛି ମୋ ମାମାର ପୁରା ମୋଷ୍ଟ ଫେଭରାଇଟ୍ ଜାଗା, ଆଉ କହିବାକୁ ଗଲେ ତା ଠାକୁର ଘର। ଆଉ ସେ ସବୁବେଳେ ତା ଠାକୁର ଘରକୁ ନା ପୁରା ଚାରରେ ରଖେ, କାହାକୁ କିଛି ଛୁଆଇଁ ଦିଏନି, କାହାକୁ ପୂରେଇ ଦେବନି। ଆଉ ଆମକୁ ତ ପାଟି କରେ, ଆମେ ଯଦି ସେମିତି କିଛି ଇଏ କରିଦେଉ, ତ ଡ୍ରେସ୍ ଚେଞ୍ଜ କରିକି ତା ଠାକୁର ଘରେ ପଶିବୁ। ତ ବହୁତ ସାରା ସେ ମାନେ ରୁଲ୍ ରେଗୁଲେସନ୍ ରଖିଥାଏ ତା ଠାକୁର ଘରକୁ ଯିବା ପାଇଁ। ଆଉ ଏଇଠି ଚାଉଳ, ତା ଠାକୁର ଆଉ ବହୁତ ସୁନ୍ଦର ସୁନ୍ଦର ତାର ସଜେଇକି ପୂଜା କରେ। ଆଉ ତାର ପ୍ରାୟତଃ ସକାଳର ଘଣ୍ଟେ ଟାଇମ୍ ସେ ଠାକୁର ଘରେ ଯାଏ, ଆଉ ସନ୍ଧ୍ୟା ଟାଇମ୍ରେ ମୁଁ କି ଲିସା କି ଖୁସି ଯିଏ ହେଲେ ଆମେ ସନ୍ଧ୍ୟା ଦେଇଥାଉ। ତ ଆଉ ଯେତେବେଳେ ମାମା ନ କରେ, ଆମେ ଠାକୁର ପୂଜା କରୁ। ତ ସ୍ପେସିଆଲି ଆମ ଘରେ ମୁଁ ଛୋଟବେଳୁ ଦେଖୁଛି ଗଣେଶ ଚତୁର୍ଥୀ ପୂଜା ହେଉଛି, ଆଉ ମୋ ମ୍ୟାରେଜ୍ ନ ହେବା ପୂର୍ବରୁ ହିଁ ଆମ ଘରେ ହୁଏ। ତ ମୋ ମ୍ୟାରେଜ୍ ପରେ ମୁଁ ତ 2-3 ବର୍ଷ ଆସିନଥିଲି। ତାପରେ ଏଇ 2-3 ବର୍ଷ ହେଲା ମୁଁ ପୁଣି ଥରେ ଘରକୁ ଆସୁଛି, ଶାଶୁଘରୁ ବାପ ଘରକୁ। ତ ଗଣେଶ ଚତୁର୍ଥୀ ସ୍ପେଶାଲ୍ ଯେହେତୁ ଆମ ଘରେ ପୂଜାଟା ହେଉଛି, ତ ମୁଁ ଆସିକି ଯୋଗ ଦେଉଛି। ଆଉ ଆମ ଘରେ ତ ମାମା ଖୁବ୍ ସାରା ଆଇଟମ୍ ବନେଇଥାଏ ଏ ଦିନ। ଆଉ ଛୋଟ ଛୋଟ ଛୁଆମାନେ ବି, ମୋର ସାଙ୍ଗମାନେ ହୁଅନ୍ତୁ କି ଆମ ଲିସାର କି ଖୁସିର, ସମସ୍ତେ ଆସନ୍ତି ଆଉ ସାଙ୍ଗ ହେଇକିରି ଆମେ ଗଣେଶ ଚତୁର୍ଥୀ ସେଲିବ୍ରେଟ୍ କରୁ। ତ ଫାଇନାଲି ଏଠି ଯେମିତିକି ଦେଖିଲେ, ନନା କଳସଙ୍କୁ ବସ୍ତ୍ର ଅର୍ପଣ କରିକି ପୂଜା ଷ୍ଟାର୍ଟ କରିଦେଲେଣି। ତାପରେ ପଇତା ଠାକୁରଙ୍କୁ ଲଗେଇଦେଲେ। ଫୁଲ ହାରଟେ ମୁଁ ଗୁନ୍ଥି ଦେଇଥିଲି ସକାଳୁ କଳସ ପାଇଁ, ଠାକୁରଙ୍କ ପାଇଁ। ତ ଫ୍ରେଶ୍ ଫ୍ରେଶ୍ ଫୁଲ ବାବା ତୋଳିକି ନେଇ ଆସିଥିଲେ। ଆମ ବାରିରେ ବହୁତ ସାରା ଫୁଲ ଗଛ ବି ଅଛି। ତ ବହୁତ ସୁନ୍ଦର ଲାଗୁଥିଲେ ଠାକୁର ସଜବାଜ ହେଇଗଲା ପରେ। ତାପରେ ଏଠି ମୁଁ ବହି ଦେଇ ଦେଇଥିଲି ମୋର, ଖୁସିର, ଲିସାର। ଆଉ ଯେଉଁ ପିଲାମାନେ ଆସିଥିଲେ, ସେମାନେ ବି ସମସ୍ତେ ବହି ଆଣିଥିଲେ। ତାପରେ ଏଇଠି ହୋମ ହେବ ବୋଲି ନନା ମୁରୁଜ ପକାଉଛନ୍ତି, ଆଉ ସେପଟେ ମାମା ତାର ରୋଷେଇ ଚଲେଇଛି। ତ ଆଜିର ସ୍ପେଶାଲ୍ ଗଣେଶ ଚତୁର୍ଥୀ ସ୍ପେଶାଲ୍, ସେ ପୁରା ଯେମିତି ପୁରା ସ୍ପେଶାଲ୍ ମଣ୍ଡପ ମାନଙ୍କରେ ଭୋଜି ହୁଏ, ଆମ ଘରେ ବି ସେମିତି ଛୋଟ ଆକାରର ଗୋଟେ ସେଲିବ୍ରେଟ୍ କରିବା ପାଇଁ ଭୋଜି ଟାଇପ୍ର ହୁଏ।
ଆମେ ସମସ୍ତେ ପୂଜା ସରିଲା ପରେ ଭୋଗ ପ୍ରସାଦ ପାଇ ଯେଝା ଘରକୁ ଜେଜେ ଯାଆନ୍ତି। ଆଉ ଭୋଗ ବି ନେଇକି ସମସ୍ତେ ସେଉ ବୁନ୍ଦି ବାବା ବହୁତ ସାରା ଫ୍ରୁଟ୍ସ ସବୁ ଆଣନ୍ତି। ବଢ଼ିଆ ସେ ପୁରା ଭୋଗ ହୁଏ, ମସ୍ତ ବାଲା ଗୋଟେ। ତ ପେଟେ ପେଟେ ଖାଇକି ତାପରେ ପ୍ରସାଦ ଯେମିତି ହୁଏ ନା ମଣ୍ଡପ ମାନଙ୍କରେ, ସେମିତି ଖାଇକି ଯେଝା ଘରକୁ ଜେଜେ ଯାଉ। ପୁଣି ସନ୍ଧ୍ୟାବେଳେ ଆଳତି ଟାଇମ୍ରେ ଆସିକି ସମସ୍ତେ ଆସନ୍ତି, ଯେଉଁ ଯେଉଁମାନେ ସକାଳୁ ପୂଜାରେ ଯୋଗ ଦେଇଥାନ୍ତି। ତ ଆଳତି ହେଲା ପରେ ପୁଣି ଥରେ ଟିକେ ସେଉ ବୁନ୍ଦିଆ ଭୋଗ ହୁଏ, ଆମେ ଖାଉ। ଆଉ ଆମର ଦିନଟା ଏମିତି ହିଁ ଯାଇଥାଏ ଗଣେଶ ଚତୁର୍ଥୀ ସ୍ପେଶିଆଲ୍। ତ ନନା ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ମୁରୁଜ ପକାଇଦେଲେଣି ହୋମ ହେବା ପାଇଁ, ପୁରା ଯେମିତି ଅଗ୍ନି ଦେବତା ପୁରା ଆଙ୍କି ସାରିଲେଣି। ତ ଏଠି ପାପା ଆଉ ମାମା ବି ପଳେଇ ଆସିଲା, ରୋଷେଇ ସାରିକି ଏଠି ବସିଛନ୍ତି। ତ ମାମା ବି ଏଠି ଏବେ ପୂଜାରେ ଯୋଗ ଦେବ, ତାର ରୋଷେଇ ସରିଗଲା ଅଲମୋଷ୍ଟ। ସିଏ ବି ଆସିକି ବାବାଙ୍କ ସାଙ୍ଗରେ ମିଶିକିରି ପୂଜା କରିବ। ଯେହେତୁ ଆଜ୍ ୟୁଜୁଆଲ୍ ଆମ ଘରର ମୁଖ୍ୟ ଆଉ କର୍ତ୍ତା ହିସାବରେ ସେ ହିଁ ପୂଜାରେ ବସିବେ। ଆଉ ଆମ ତିନି ଭଉଣୀଙ୍କ ନାଁରେ ହିଁ ପୂଜା କରନ୍ତି ବାବା। ଯେହେତୁ ଆମର ଭାଇ ନାହିଁ, ତ ମୋ ବାବା ସବୁବେଳେ ଚେଷ୍ଟା କରନ୍ତି ଯେ ଆମ ତିନି ଭଉଣୀଙ୍କର ସବୁବେଳେ ଦେହ ପା ଭଲ ରହୁ, ଆମେ ଭଲରେ ଆଉ ଖୁସିରେ ରହୁ। ଆଉ ମୁଁ ଯିଏ ଯେଉଁ ଜିନିଷଟା ବି ଜିଦ୍ଦି କରୁନା, ନ କହିବା ଆଗରୁ ବାବା ଆମକୁ ଆଣିକି ଦେଇଥାନ୍ତି। ଆଉ ମୋ ବାବା ହେଉଛନ୍ତି ଦୁନିଆର ସବୁଠାରୁ ବେଷ୍ଟ ବାବା, ଆଉ ମୋ ମାମା ବି। ଆଉ କହିବାକୁ ଗଲେ କେଉଁ ବାପା ମା' ବି ନିଜ ଛୁଆଙ୍କର କେବେ ଅମଙ୍ଗଳ ଚିନ୍ତା କରନ୍ତିନି। ସମସ୍ତେ ମାନେ କହିବେ ନା ମୋ ଛୁଆମାନଙ୍କର ସବୁବେଳେ ମଙ୍ଗଳ ଚାହାନ୍ତି, ଖୁସି ଚାହାନ୍ତି। ସେ ସବୁବେଳେ ନା ଭଗବାନଙ୍କୁ ତାଙ୍କର କିଛି ନ ମାଗିକି ସବୁବେଳେ ଆମମାନଙ୍କ ପାଇଁ ହିଁ ମାଗିଥାନ୍ତି, ମୋ ଛୁଆମାନେ ଭଲରେ ରୁହନ୍ତୁ ଆଉ ସେ ଯେଉଁଠି ବି ରୁହନ୍ତୁ ଭଲସେ ରୁହନ୍ତୁ। ତ ଚାଲନ୍ତୁ ଦେଖନ୍ତୁ ଏଠି ଲିସା
ସକାଳୁ ଏଠି ବନେଇ ଦେଇଛି ସ୍ପେଶାଲ ପାଏସ କ୍ଷୀରି। ଏଠି ହେଇଛି ଗୋଟେ ଦାଲ ଫ୍ରାଏ, ପୁରା ୟମ୍ ୟମ୍। ଆଉ ଏଠି ସବୁ ଛଣାଛଣି ହେଇଛି, ମିକ୍ସ ଭେଜ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଓହୋ, ତମେ ରୋଷେଇ କର, ଆମେ ଚାଲିଲୁ। ଲାଗିଛି ରୋଷେଇରେ ସକାଳୁ ସକାଳୁ। ଏଠି ବହୁତ ସାରା ଭେଜିଟେବୁଲ୍ କଟିଂ ହେଇଛି। ଏଠି ହେବ ଆମର ମିକ୍ସ ଭେଜ୍। ଏଠି କ'ଣ ସବୁ ଛାଣି ଛୁଣାକି ରଖିଛି, ତ ଏଠି ଚଲେଇଛି ମିକ୍ସ ଭେଜ୍ ପାଇଁ ଛଣାଛଣି। ସ୍ମାଇଲ୍। ଆଜିର ଗଣେଶ ପୂଜା ସ୍ପେଶାଲ କ'ଣ କ'ଣ ସବୁ ଆଇଟମ୍ ବନେଇବ, ଟିକେ ଆପଣ କୁହନ୍ତୁ ଆପଣଙ୍କ ମୁହଁରୁ। ହସୁଛ କ'ଣ? କୁହ, କ'ଣ କ'ଣ ବନେଇଛ ସବୁ ସକାଳୁ ସକାଳୁ ଉଠିକି? ତୁ ଶାଢ଼ୀ ପିନ୍ଧିଲୁନି ମାମା? ନୂଆ ଶାଢ଼ୀ, ନୂଆ ଶାଢ଼ୀଟେ ପିନ୍ଧିଥାନ୍ତୁ ତ ବାବା ତୋ ପାଇଁ ଆଣିଛନ୍ତି। ଇଏ ହେଉଛନ୍ତି ଆମ ଘରର ହେଡ଼୍ ମେମ୍ବର। ତ ସେ ହେଡ଼୍ ମାନେ ପୁରା ମୁଖିଆ। ତ ତାଙ୍କ ପାଇଁ ଶାଢ଼ୀ ହେଇଛି, ସେ ନ ପିନ୍ଧିକିରି ପୁରୁଣା ଶାଢ଼ୀ ପିନ୍ଧିକିରି ଠକି ଦେଉଛନ୍ତି, ଶାଢ଼ୀକି ରଖିଦେଇଛି ସାଇତିକି। ଗରମା ଗରମ ରାଇସ୍, ପୁରା ଲାଲ ଲାଲ ଟମାଟୋ ଖଟା, ମିକ୍ସ ଭେଜ୍।
କର୍ମଣି कारक अभिप्रीत्यार्थे सिद्ध्यार्थे पूजिते जो सुरासुरे सर्वविघ्न विनाशाय गणाधिपतये नमः। ॐ भूरसि भूमिरसि धितिरसि विश्वधाय विश्वस्य भुवनस्य धरित्री पृथिवीदशः पृथिवीदृङ्गाः पृथिवीमायिषेति भूमिस्पर्शः। ॐ धान्यमसि धेनुहि देवान् धेनुहि यज्ञपति धेनुहि यज्ञ इति धान्यतापनः। ॐ ଆଜିଗ୍ରହ କଲଶ ମହନ୍ତ ବିଶ୍ୱନ୍ତି ଦେବ ପୁନରଜା ସହସ୍ର।
ହୁଁ।
କଣ ତ କଣ?
ଝୁଣା ନଡ଼ିଆ ପତ୍ରଟା ଟିକେ ଓଦା ଅଛି ତ। ବାବା, ସେ ପଟିଟା ଦେଲ। ବାବା, ସେ ପଟିଟା ଡୁଗୁ ପନିକି ପଳେଇ ଆସ ଆଡ଼େ।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ ଆପଦଂ ହରତେ ନିତ୍ୟଂ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ ଆପଦାଂ ହରତେ ନିତ୍ୟଂ। ଓಂ ସିନ୍ଧୁରେବ ରାଧନସ୍ୱ ଘନାସୁ ବାତପ୍ରମ୍ୟଂ ପତନ୍ତି ଜୁହାଂ ଘୃତସ୍ୟ ଧାର ସର୍ବାଜି ପାଷ୍ଟରୁଧନ୍ତୁର୍ମିଭେ ନମାନଃ। ଶୀଘ୍ର ଟିକେ। ଓଁ ସର୍ବମଙ୍ଗଳ ଦୀପଟା ପ୍ରତିଷ୍ଠା ଦିଅ ଟିକେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ବର୍ଣ୍ଣଂ ବରଦସୁ ଜଳପୁରଣ। ଓଁ ଜାଫଲାନି ଯାଅ ଫୋଳା ଅପୁଷ୍ପାୟା ଚ ପୁଷ୍ପାଣି ବୃହସ୍ପତି ପ୍ରସୂତଂ ମଞ୍ଚୁಂ ତଂ ହସଃ ଇତି ଫଳଦାनं ସମର୍ପୟାମି।
ଓಂ ଯତ୍ସାୟ ବାସ ଉପତନଂ ତଦିବାସଂ ଧାରଣଂ ଅସ୍ତୁ ସଦା ମମଂ ବସ୍ତ୍ରଂ ପଢ଼ି ସମ୍ପ୍ରିୟାସନାୟାମନ୍ତି ବସ୍ତ୍ରଂ ସମର୍ପୟାମି। ମୁଁ ଏଠି ଦେବି, ତମେ ସେଠି ଦେବ। ଓಂ ବସ୍ତ୍ରଂ ସମର୍ପୟାମି। ଓಂ ସ୍ୱାହା ଇଦମା ହିଙ୍ଗୁଳାଇ। ଓಂ ତ୍ରୟମ୍ବକं ଦଦାମହେ ସୁଗନ୍ଧି ପୁଷ୍ଟିବର୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟର୍ମୁଚ୍ୟମାମୃତାତେ ସ୍ୱାହା। ନମୋ ଆଖଣ୍ଡଳେଶ୍ୱରାୟ। ଓಂ ତ୍ରୟମ୍ବକं ଦଦାମହେ ସୁଗନ୍ଧି ପୁଷ୍ଟିବର୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଚ୍ୟମାମୃତାତେ ସ୍ୱାହା। ଇଦं ଘଟକେଶ୍ୱରାୟ। ଭୋଗ ଭୋଗ ଇଦं ଭୁବର୍ଷः ଅସ୍ୟାଘାର। ଓಂ ଭୁବର୍ଷ ସ୍ୱାହା। ଇଦं ଭୁବର୍ଷ ଦକ୍ଷିଣାଘାର। ଓಂ ଭୁବର୍ଭୁବଃ ସ୍ୱାହା ସ୍ୱାହା। ଅଗ୍ନିବାୟୁ ସୂର୍ଯ୍ୟେଭ୍ୟଃ। ଓಂ ମାରୁତନମାଗ୍ନये ନମଃ। ମାରୁତନମାଗ୍ ମମ ପୂଜା ଗୃହାଣଂ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଡୁଗୁ।
ଓಂ ଗଣନାଥଂ ଗଣପତିତମ ହବାମହେ, ପ୍ରିୟାନନ୍तं ପ୍ରିୟବତିତମ ହବାମହେ, ନିଧିନତମ ହବାମହେ ସର୍ವମଃ ସ୍ୱାହା। ଇଦं ଗଣେଶାୟ। ଓಂ ଓಂ ଦଧିଦାनं ସମର୍ପୟାମି। ଓಂ ଦଧିଦାनं ସମର୍ପୟାମି। ଓಂ ଗଜାନनं ଭୂତଗଣାଧିଦେବं ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ନମୋ ଭଗବତେ ବାସୁଦେବାୟ। ଟିକେ ଦେଇଦିଅ, ତଳେ ଥୋଇଦିଅ, ନହେଲେ ହେଇଯିବ। ହଁ, ଟିକେ ଅଣାଇକି ଦେଇଦିଅ ବଳିଟାକୁ ଯେମିତି
ଡୁଗୁ ଆଣ୍ଟି।
ଆଚ୍ଛା, ଏବେ ସେଇ ଏଟା ଖୋଲିଦିଅ। ଏବେ ଆଉ କିଛି ଦରକାର ନାହିଁ, ଖୋଲିଦିଅ। ଏଇ ପାଣି ଠାକୁରଙ୍କୁ ଟିକେ ଛିଞ୍ଚି ଦେବ।
ଚକ୍ଷୁଦାନ।
ବୁଲା। ଓಂ କର୍ପୂର ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ନମୋ ନମଃ।
ଆଉ କାହାର ଫୁଲ ଦରକାର?
ଫୁଲ ଧରଲ, ଭଲ ଫୁଲ। ଓಂ
ଏଇଟା ଆଜାଇଙ୍କ ମଝିରେ ଛିଡ଼ା।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ଖର୍ବସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧं ମଧୁପं ବ୍ୟାଳଗଣ୍ଡସ୍ଥलं ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁର ଶୋଭାକରं ବନ୍ଦେ ଶୈଳାସୁତା ସୁତ ଗଣପତି ସିଦ୍ଧିପ୍ରଦେ କାମଦಂ ଏକଦಂ। ଓಂ ନମୋ ଭଗବତେ ଶ୍ରୀ ଗଣନାଥାୟ। ଓಂ ନମୋ ଭଗବତେ ଗଜାନନାୟ। ଓಂ ନମୋ ଭଗବତେ ଏକଦନ୍ତାୟ। ଓಂ ନମୋ ଭଗବତେ ପାର୍ବତୀ ପୁତ୍ରାୟ। ତବ ଶ୍ରୀ ଚରଣାଞ୍ଜୁଳିବିଧି ଧ୍ୟାନ ପୁଷ୍ପଂ ସମର୍ପୟାମି। କୁଆଡ଼େ?
ସାଇଡ୍ ଦେଇଦିଅ, ସମସ୍ତେ ଯେ ସାଙ୍ଗ ହେଇକି ଦେବେ।
ହଁ, ଯା ଯା ଯା, ସମସ୍ତେ ଯା।
ଦିଅ, ଧୀରେ ଧୀରେ ଉପରକୁ, ଏଇ ତାଙ୍କ ପାଦ ତଳକୁ।
ପାଦ ତଳକୁ।
ପାଦ ତଳକୁ ପକା, ଉପରକୁ ପକା।
ଗରମ ଲାଗୁଛି।
ସ୍ମରନ୍ତି ସାଧବନ୍ତେ ସକଳ କାର୍ଯ୍ୟେଷୁ ମାଧବ। ଓಂ ନମୋ ଭଗବତେ ବାସୁଦେବାୟ। ଜୈନ ଧାତା ଧରିଯ ଜୈନ ଧାତା ବଳି ରାଜା ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୁ ହରି ମାଧବ ମାଧବ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୁ ହରି।
ଏଠିକି ଆସ।
ଜୈନ ଧାତା ଜୈନ ଧାତା ବ୍ରହ୍ମ ବଳି ରାଜା। ତୁ ଭିଡ଼ିବୁ? ହାଁ।
ମାମା ଦେଖେଇ ଦଉଛି।
ମାମା ଦେଖେଇ ଦଉଛି ନା, ଭିଡ଼ିବା କଥା ନା ନା, ଭିଡ଼ି ଦେବେ ରହିଥା।
ଓಂ येन ବଦ୍ଧୋ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ମଙ୍ଗଳାୟ ତନୋ ହରି ମାଧବ ମାଧବ ସ୍ମରନ୍ତି
ବାବା ଲାଗନ୍ତିନି ଏମିତି।
ଦେଖ।
ରାନ୍ଧୁଟା ମୁଁ ଏତେ ଅଛି।
ଖୋଲା, ତମେ ବାନ୍ଧୁଥାଅ, ମୁଁ ସେଇଠି ଅଛି।
ଖୋଲି ନେଇ ଯାଉଛି।
କଣ ହବ?
କଣ କରିବ?
ଆମେ ଭୋଜି ଖାଇବାନି?
ଆଁ?
ଭୋଗ ଖାଇନା।
ଆଶୀର୍ବାଦ ସର୍ବାରିଷ୍ଟ ଶାନ୍ତିରସ୍ତୁ ମନୋବାଞ୍ଛା। ଓಂ ଶ୍ରୀ ଅଚ୍ୟୁତେ ଲକ୍ଷ୍ମୀଚନ୍ଦ୍ର ବର୍ଷ ନକ୍ଷତ୍ରାଣୀ ରୂପଂ ବସନବାତମ ଇଷ୍ଟଂ ଧ୍ୟାନ ମନ ମହିଷାଣ ସର୍ବଲୋକ ମହିଷାଣ ଅବିଭଦ୍ର ଶ୍ରୀ ତେଜସ୍ୱିନୀ ଯଶସ୍ୱିନୀ ଧର୍ମପତ୍ନୀ ମହିଷୁଳ ସୁନ ସୌଭାଗ୍ୟ ସର୍ବାରିଷ୍ଟ ଶାନ୍ତିରସ୍ତୁ ମନୋବାଞ୍ଛା ଦୀର୍ଘାୟୁରସ୍ତୁ ଦୀର୍ଘାୟୁରସ୍ତୁ ଦୀର୍ଘାୟୁରସ୍ତୁ। ଦିଲ ଆଗ ବସ୍ତୁ ଗୁଡ଼ା ବାହାର କଲ।
ଏମିତି ବସ, ଏଇନା ପକେଇବା।
ସରିଲାଣି ନା?
ହଁ। ଓಂ ଶ୍ରୀ ଅଶ୍ୱତେ ଲକ୍ଷ୍ମୀଚନ୍ଦ୍ର ବର୍ଷ ନକ୍ଷତ୍ରାଣୀ ରୂପଂ ବସନବାତମ ଇଷ୍ଟଂ ଧ୍ୟାନ ମନ ମହିଷାଣ ସର୍ବଲୋକ ମହିଷାଣ ଓಂ ଅବିର୍ଭବା ଶ୍ରୀ ତସ ତେଜସ୍ୱିନୀ ତେଜସ୍ୱିନୀ ଧର୍ମପତ୍ନୀ ପତ୍ନୀ ମହେଶ୍ୱରୀ ଖଣି ସୁନ ସର୍ବାରିଷ୍ଟ ଶାନ୍ତିରସ୍ତୁ ମହେଶ୍ୱରୀ ସର୍ବାରିଷ୍ଟ ଶାନ୍ତିରସ୍ତୁ ଧନାଧନ୍ୟ ଧରାଧ ମେଡ଼ିକଲ ମହାଲକ୍ଷ୍ମୀ ସର୍ବାରିଷ୍ଟ ଶାନ୍ତିରସ୍ତୁ ମନୋବାଞ୍ଛା ଦୀର୍ଘାୟୁରସ୍ତୁ ଦଶ ସର୍ବାରିଷ୍ଟ ଶାନ୍ତିରସ୍ତୁ ମନୋବାଞ୍ଛା ଶାନ୍ତିରସ୍ତୁ।
ବାବା, ନନାଙ୍କୁ ମୁଣ୍ଡିଆ ମାରିବା ନଦିଅ ନନା।
ଦିଅ ଆଶୀର୍ବାଦ ଦକ୍ଷିଣା ଆଣ ରେ ବାବା ପାଇନ ତୁମେ ଠାକୁରଙ୍କୁ ସବୁ। ହଁ, ପରମାୟୁ ବୃଦ୍ଧି ସର୍ବାରିଷ୍ଟ ଶାନ୍ତି ସର୍ବାରିଷ୍ଟ ଶାନ୍ତି ମନୋବାଞ୍ଛା ଦୀର୍ଘାୟୁ।
ତ ଫାଇନାଲି ସାଙ୍ଗମାନେ, ପୂଜା ଆମର ଏଠି ସରିଗଲା, ଡନ୍। ତ ଏଠି ମୁଁ ଖାଇଦେଉଛି ଭୋଗ। ମାମା ଚଲେଇଛି ସେପଟେ ରୋଷେଇ ଆଉ ଛୁଆମାନେ ସବୁ ଭୋଗ ଖାଉଛନ୍ତି। ସମସ୍ତଙ୍କୁ ଦେଇସାରିଲା ପରେ ମୋର ଲାଷ୍ଟକୁ ଖାଇଦେଉଛି। ଆଉ ଡୁଗୁ ତ ତାର ଖାଇଲାନି, ଅଳ୍ପ ଟିକେ ଖାଇଲା। ତାପରେ ଆମର ଚାଲିଛି ରୋଷେଇର ବ୍ୟବସ୍ଥା ଆଉ ପ୍ରିପାରେସନ୍ ଚାଲିଛି, ଖାଇବୁ ଆଉ। ସ୍କୁଲ ଟାଇମ୍ରେ ମିସ୍, ସ୍କୁଲ ଟାଇମ୍ରେ ଏଇ ଜିନିଷଟା ପାଇଁ ଆଜି ବହୁତ ମନେ ପଡ଼ୁଛି ସ୍କୁଲ। ଓହୋ, ସେ ଶାନ୍ତି।